ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଭୋଜି ଷ୍ଟାଇଲର ମସଲା ପନୀର୍ ବନେଇବା। ସେଥିପାଇଁ ଯଦି ଆପଣ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିପାରିବ। ମୁଁ ଗୁଗୁନୁ ଆପଣମାନଙ୍କୁ ମା ଝିଅ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଚାଲନ୍ତୁ ବନେଇବା ମସଲା ପନୀର୍। ପ୍ରଥମେ ମୁଁ 250 ପନୀରକୁ ଏମିତି ଛୋଟ ଛୋଟ କରି କାଟିକି ନେଇଯାଇଛି। ଏବେ ମୁଁ ଗୋଟେ ପ୍ୟାନ୍ରେ ତେଲ ଗରମ କରି ସେଥିରେ ଗୋଟେ ଗୋଟେ କରିକି ପନିର ତକକୁ ଦେଇଦେଉଛି। ମୁଁ ଏଠି କାଟିକି ରଖିଥିବା ପନିର ଭିତରୁ ଅଧା ପନିରକୁ ଦେଇଦେଇଛି। ଏବେ ସେଥିରେ ଗୋଟେ ଚାମଚ ହଳଦୀ ଗୁଣ୍ଡ ପକାଇଛି। ଏବେ ସେଥିରେ ଗୋଟେ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଇଛି। ଏବେ ସେ ସବୁକୁ ଆମେ ଆସ୍ତେ ଆସ୍ତେ କରିକି ଓଲଟେଇବା। ତ ମୁଁ ଏଇଠି ଗୋଟେ ଛୋଟ ଚାମଚ ୟୁଜ୍ କରୁଛି। ଦେଖିପାରୁଥିବେ, ଏବେ ମୁଁ ଆସ୍ତେ ଆସ୍ତେ କରିକି ସବୁତକ ପନିରକୁ ଏମିତି ଓଲଟେଇ ଦେଇଛି। ଏବେ ତାକୁ ଟିକେ ନାକୁ ଭାଜି ହେବାକୁ ଛାଡ଼ିଦେବା। ଏବେ ତାକୁ ମୁଁ ଏମିତି ଆସ୍ତେ ଆସ୍ତେ କରିକି ଗୋଟେ ଗୋଟେ କରିକି ସବୁତକକୁ ଗୋଟେ ପ୍ଲେଟ୍କୁ ବାହାର କରିଦେଉଛି। ତ ମୁଁ ଏମିତି କରିକି ସବୁତକ ପନିରକୁ ଭାଜି ଦେଇଛି। ତ ଦେଖିପାରୁଥିବେ, ସେଇ ପ୍ୟାନ୍ରେ ମୁଁ ଆଉ ଟିକେ ତେଲ ପକାଇ ଏବେ ସେଥିରେ ମୁଁ ଗୋଟା ଗରମ ମସଲା ପକାଇ ଦେଉଛି। ତ ଏବେ ସେଥିରେ ପୁରା କାଟିକି ରଖିଥିବା ପିଆଜକୁ ଦେଉଛି। ତ ମୁଁ ପୁରା ଛୋଟ ଛୋଟ କରି କାଟିକି ନେଇଛି। ତ ପିଆଜ ଟିକେ ଭାଜି ହେଇଗଲା ପରେ ଏବେ ସେଥିରେ ମୁଁ ଗ୍ରେଟ୍ କରି ରଖିଥିବା ରସୁଣକୁ ପକାଇ ଦେଉଛି ଆଉ ତାକୁ ବି ଟିକେ ଭଲରେ ଚଲାଉଛି। ଏବେ ସେଥିରେ ମୁଁ ଗ୍ରେଟ୍ କରି ରଖିଥିବା ଅଦାକୁ ବି ପକାଇ ଦେଉଛି ଆଉ ତାକୁ ବି ପୁରା ଭଲରେ ଚଲାଉଛି। ମସଲା ଟିକେ କଷି ହେଇଗଲା ପରେ ଏବେ ମୁଁ ସେଥିରେ 2ଟା ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ତ ତାକୁ ବି ପକାଇ ଦେଉଛି ଆଉ ମସଲାକୁ ପୁରା ଭଲରେ କଷୁଛି। ଏବେ ମୁଁ ଗୋଟେ ଗିନାରେ ଦହି ନେଇଛି। ତ ମୁଁ ଏଠି ପୁରା ଫ୍ରେଶ୍ ଦହି ନେଇଛି, ଆପଣ ଦହିକୁ ପୁରା ଫ୍ରେଶ୍ ହିଁ ନେବେ। ତ ଏବେ ସେଥିରେ ମୁଁ ଗୋଟେ ବଡ଼ ଚାମଚ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ ଆଉ ଗୋଟେ ଚାମଚ ଲୁଣ ପକାଇ ଭଲ ଭାବରେ ଗୋଳଉଛି। ତ ଏବେ ଏଇ ମସଲାରେ ମୁଁ ଅଳ୍ପ ଟିକେ ନାକୁ ଲୁଣ ପକାଉଛି। ତ ଆପଣ ଦେଖିକି ହିଁ ଲୁଣ ପକାଇବେ। ତ ଏବେ ମୁଁ ଯେଉଁ ଗୋଳେଇକି ରଖିଥିବା ଦହିର ପେଷ୍ଟକୁ ପକାଇ ଦେଉଛି ଆଉ ଏବେ ତାକୁ ପୁରା ଭଲରେ କଷିବା। ଆପଣମାନେ ଟିକେ ଧ୍ୟାନ ରଖି ହିଁ ତାକୁ ଚଲାଉଥିବେ, ନହେଲେ ମସଲାଟା ତଳେ ଲାଗିଯିବ। ଆଉ ହଁ, ଦହି ଯଦି ଫ୍ରେଶ୍ ନଥିବ ତାହେଲେ ଛେନା ବି ଛିଣ୍ଡି ଯାଇପାରେ। ତ ମୁଁ ଏଇ ମସଲାରେ ଆଉ ଟିକେ ପାଣି ଦେଇକି ପୁରା ଭଲ ଭାବରେ କଷୁଛି। ତ ଦେଖିପାରୁଥିବେ, ତେଲ ବି ଟିକେ ଉପରକୁ ଉଠିଗଲାଣି, ତା ମାନେ ଆମ ମସଲା ପୁରା ଭଲରେ କଷି ହେଇଗଲାଣି। ଏବେ ସେଥିରେ ମୁଁ ଅଳ୍ପ କସ୍ତୁରୀ ମେଥି ପକେଇଛି। ତ ତାକୁ ଏମିତି ହାତରେ ଟିକେ ନାକୁ ଦଳିକି ପକେଇଦେବେ। ତ ୟା ଦ୍ୱାରା ତରକାରୀରେ ଗୋଟେ ବହୁତ ହି ବଢ଼ିଆ ବାସ୍ନା ଆଉ ଟେଷ୍ଟ ବି ଆସିଥାଏ। ମସଲା ତ ଏଠି ଭଲରେ କଷି ହେଇଗଲାଣି। ତ ଆମେ ଏବେ ଭାଜିକି ରଖିଥିବା ପନିର ତକକୁ ମସଲାରେ ପକେଇଦେବା। ଆଉ ହଁ, ଆସ୍ତେ ଆସ୍ତେ କରିକି ହିଁ ଗୋଳେଇବା। ତ ଦେଖିପାରୁଥିବେ, ଆମ ମସଲା ପନିର ଏଇଠି ପୁରା ପାଖାପାଖି ରେଡ଼ି ହେଇଗଲାଣି। ବାକି ଏବେ ଆମେ ସେଥିରେ କେତେଟା କଞ୍ଚା ଲଙ୍କାକୁ ମୁଁ ଏମିତି ମଝିରୁ ଫାଳ କରି ରଖିଥିଲି, ତ ତାକୁ ପକାଇ ଦେଉଛି। ଆଉ ଏଠି ମୋର ଯେହେତୁ ସେ ବଡ଼ ଚାମଚରେ ଠିକ୍ସେ ଗୋଳେଇ ହେଲାନି, ତ ମୁଁ ଏବେ ଛୋଟ ଚାମଚରେ ହିଁ ଭଲରେ ପୁରା ଗୋଳଉଛି। ଏବେ ସେଥିରେ ମୁଁ ଅଳ୍ପ ପାଣି ଦେଉଛି ଆଉ ତାକୁ 2ରୁ 3 ମିନିଟ୍ ପାଇଁ ଛାଡ଼ି ଦେଉଛି। ଏବେ ସେଥିରେ କାଟିକି ରଖିଥିବା ଧନିଆ ପତ୍ରକୁ ପକାଇ ଦେଉଛି। ଆଉ ହଁ, ଏବେ ସବୁକୁ ପୁରା ଭଲରେ ଗୋଳେଇବା। ଏବେ ତ ଆମ ତରକାରୀ ପୁରା ରେଡ଼ି ହେଇଗଲାଣି। ତ ଚାଲନ୍ତୁ ତାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିବା ଆଉ ଟେଷ୍ଟ କରି କହିବା ତରକାରୀଟି କିପରି ଲାଗିଲା। ମୁଁ ତ ଆକୁ ପରଟା ସହିତ ଖାଇଲି ଆଉ ମୋତେ ତ ତରକାରୀ ବହୁତ ବଢ଼ିଆ ଲାଗିଲା। ଆପଣମାନେ ଆକୁ ପୁରୀ, ରୁଟି, ଭାତ, ନାନ୍ ଆପଣ ସବୁଥିରେ ଖାଇପାରିବେ। Please like, comment, share and subscribe. ରହୁଛି, ନମସ୍କାର, ଜୟ ଜଗନ୍ନାଥ।